ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ନବରଙ୍ଗପୁର ଜିଲ୍ଲାରୁ। ନଜର ପକାନ୍ତୁ ଖବର ଉପରେ। ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡ, ମଦ୍ୟପାନ କରି ଯୁବକ ଉପରକୁ ଗୁଳିମାଡ଼। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ କୁସୁମ ବାହାଲରୁ ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଝରିଗାଁ ଥାନା ଅନ୍ତର୍ଗତ ଏକମାପଡ଼ା ଗାଁର ବିଷମ ଶବର ନାମକ ଯୁବକ ପ୍ରଚୁର ମଦ୍ୟପାନ କରି କୁସୁମବାହାଲ ଗ୍ରାମକୁ ଆସି ଲୋକଙ୍କ ସହ ଝଗଡ଼ା ଲାଗିଥିଲେ। ତେବେ ଗାଁର ପାଣ୍ଡୁ ଜାନି ଓ ବନ୍ଧୁ ଜାନି ନାମକ ଦୁଇ ଜଣ ଯୁବକ ବୁଝାସୁଝା କରି ବିଷମ ଶବରକୁ ନିଜ ଘରକୁ ଛାଡ଼ି ଦେଇଥିଲେ। ତେବେ ରାତି ସମୟରେ ପାଣ୍ଡୁ ଜାନି, ବନ୍ଧୁ ଜାନି ଓ ରାମ ଜାନି ତିନି ଜଣ ଗାଁ ବାହାରେ କଥା ହେଉଥିବା ସମୟରେ ବିଷମ ଶବର ହାତରେ ଏକ ଦେଶବନ୍ଧୁକ ଧରି ପୁନର୍ବାର କୁସମବାହାଲ ଗାଁକୁ ଆସିଥିଲା ଏବଂ ବାହାରେ କଥା ହେଉଥିବା ପାଣ୍ଡୁଜାନୀଙ୍କ ଉପରକୁ ପଛପଟୁ ଗୁଳିମାଡ଼ କରିଥିଲା। ତେବେ ପାଣ୍ଡୁର ଅଣ୍ଟା ଓ ପିଠିରେ ଗୁଳିମାଡ଼ ହୋଇଥିଲା। ପାଣ୍ଡୁ ତଳେ ପଡ଼ିଯାଇଥିଲା। ପାଣ୍ଡୁକୁ ଗୁରୁତର ଅବସ୍ଥାରେ ପ୍ରଥମେ ଝରିଗାଁ ମେଡିକାଲ, ପରେ ଉମରକୋଟ ମେଡିକାଲ, ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପାଣ୍ଡୁଙ୍କ ବଡ଼ ଭାଇ ଚନ୍ଦ୍ରଜାନି ଝରିଗାଁ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଣ୍ଡୁକୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବନ୍ଧୁକରୁ ଗୁଳି ବାହାରି ଯୁବକର ପାଞ୍ଚଟି ସ୍ଥାନରେ ବାଜିଥିବା କହିଛନ୍ତି ଡାକ୍ତର। ଏହା ସହିତ ଦେହରେ ଗୁଳି ରହିଥିବାରୁ ତାକୁ ଉଚ୍ଚତର ଚିକିତ୍ସା ପାଇଁ କୋରାପୁଟ ଏସ୍ଏଲ୍ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା।
ମୋର ନାଁ ପାଣ୍ଡୁ ଜାନି ଆଜ୍ଞା, କସମବାଲ।
କାଁ ହେଲା କାଲି? କାଁ ହେଲା?
ହଁ, ସେ ଗୋଟେ ଗାଁ ଲୋକ ଆଜ୍ଞା, ମଦ ଖାଇକରି ଆସିଲା ଆର୍ ଝଗଡ଼ା କରଲା, ମୋକେ ପିଟି ବାଟି ମାରିଦେଲା ବନ୍ଧୁକ ସଙ୍ଗରେ। ବିଷମ ଆଜ୍ଞା, ଏକମାପଡ଼ା। ବେକାର ବେକାର ସେ ମଦ ପିଇକରି ମୋକେ ଝଗଡ଼ା କରଲା ଆରେ ମୋକେ ପିଠି ବାଟେ ଲାତି ଦେଲା ବନ୍ଧୁକ ସଙ୍ଗରେ।
କେତେଟା ଗୁଲି ବାଜିଲା?
ତିନିଟା ଗୁଲି।
କଣ କଣ ବାଜିଲା?
ପିଠି ବାଟେ, ଚୁତରେ, ଜଙ୍ଗେ।
ଆଗରୁ କେବେ ଗଣ୍ଡଗୋଳ ହେଲା?
ନାଇଁ, କିଛି ନାଇଁ, ତାର ସଙ୍ଗେ କିଛି ଗଣ୍ଡଗୋଳ। ହଁ, ସନ୍ଧ୍ୟା 7ଟା ବେଲେ ଆଜ୍ଞା।
ତୋ ରିସା ରଖିଥିଲା କି?
ନାଇଁ।
କାକେ ରିସା ରଖିଥିଲା କି?
କଣ ଜାନେ, ତାର ସଙ୍ଗେ ବୋଲେ ଆମେ ବିଲକୁଲ ଲଗାଦାର ନାଇଁ, କିଛି ନାଇଁ।
ତ ମଦ ପିଇ କାଇଁ ତମର ଗାଁ ଥାନେ ଆସିଥିଲା କି? କାଇଁ ତମ ଖେଳିଥିଲା କେନ୍ତା?
ନାଇଁ, ସେ ମଦ ପିଇ କରି ଆସିଥିଲା ଆମର ଗାଁ ନେ।
ହଁ, ତାପରେ କାଁ ହେଲା? ତାପରେ କାଁ ହେଲା?
କଣ ଜାନେ କେନ୍ତା ହେଲା କି।
କଣ ନାଇଁ ମାରଲା ସେ, ତାର ନା କାଇଁ?
ବିଷମ।
ସିଏ ଆମର, ତା ନାଁ ହେଉଛି ପାଣ୍ଡୁ ଜାନି, 30 ବର୍ଷର, ଝରିଗାଁ ଅଞ୍ଚଳରୁ ସିଏ ଆସିଥିଲା। ଆଉ ତାକୁ ପାଞ୍ଚଟା ଜାଗାରେ ତାକୁ ଗୁଳି ବାଜିଛି। ତାକୁ ତା କ୍ରିଟିକାଲ କଣ୍ଡିସନ ଯୋଗୁଁ ତାକୁ କୋରାପୁଟ ଆମେ ରେଫର କରୁଛୁ।
ଲାଇଫ ରିସ୍କ କିଛି ଅଛି ନା?
ତ ଅଛି, ତାର ସ୍ପାଇନାଲ ଏରିଆରେ ଟିକେ ଗୁଳି ବାଜିଛି, ତ ଲାଇଫ ରିସ୍କ ରହିଛି ଏଠି। ତ ତାକୁ ଆମେ ବେଟର ଟ୍ରିଟମେଣ୍ଟ ପାଇଁ କୋରାପୁଟ ପଠେଇଛୁ। ଏଇଠି ତାକୁ ଆଡ଼ମିସନ୍ କରିଛୁ। ତ ସେ ଏବେ କୋରାପୁଟ ତାକୁ ରେଫର କରିଛୁ, ଆମେ କୋରାପୁଟ ଆସିଲେନି ଟ୍ରିଟମେଣ୍ଟ କରିବୁ।
ନବରଙ୍ଗପୁର ଶିହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।